ବନ୍ଧୁଗଣ, ଯଦି ଆପଣ ନିଜ ଜୀବନରେ ପ୍ରକୃତରେ ଶାନ୍ତି ଚାହୁଁଛନ୍ତି, ତେବେ ସବୁବେଳେ ଆପଣ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିବା ବନ୍ଦ କରିଦିଅନ୍ତୁ, କାରଣ ଦୁନିଆରେ ଖୁସି ସବୁବେଳେ ସନ୍ତୋଷ ଭାବନାରୁ ହିଁ ଜନ୍ମ ନେଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ଜୁନ 2026, ସୋମବାର, ଜ୍ୟେଷ୍ଠ ମାସ ମଳ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ସକାଳ 8ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ପ୍ରତିପଦା ତିଥି ଆରମ୍ଭ ହେବ। ଆଜି ମୃଗଶିରା ନକ୍ଷତ୍ର। ଆଜିର ରାହୁକାଳ ଦିନ 10ଟା 35 ମିନିଟରୁ ଅପରାହ୍ନ 1ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 10 ମିନିଟରୁ ଦିନ 10ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ସକାଳ 8ଟା 40 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ, ତାପରେ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ସୂର୍ଯ୍ୟ ମଧ୍ୟ ଆଜି ଅପରାହ୍ନ 12ଟା 50 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ, ତାପରେ ସେ ମିଥୁନ ରାଶିରେ ପ୍ରବେଶ କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଭାଗ୍ୟର ସହଯୋଗ ନେଇ ଆସିବାକୁ ଯାଉଛି, କିନ୍ତୁ ତା ସହିତ ଆଜି ଦିନଟି ଆପଣଙ୍କୁ ଏହା ମଧ୍ୟ ଶିଖାଇବ ଯେ କେବଳ ଭାଗ୍ୟ ଉପରେ ନିର୍ଭର କରି ରହିବା ଯଥେଷ୍ଟ ହୋଇନଥାଏ। ଏହା ସହିତ ଆଜି କିଛି କାମ ଏପରି ରହିବ ଯେଉଁଥିରେ ଆପଣଙ୍କୁ ନିଜେ ହିଁ ଆଗକୁ ବଢ଼ି ପଦକ୍ଷେପ ନେବାକୁ ପଡ଼ିବ। ଦିନର ପ୍ରାରମ୍ଭିକ ସମୟରେ କିଛି ଛୋଟ ମୋଟ ବାଧା ଅନୁଭବ ମଧ୍ୟ ହେବ, କିନ୍ତୁ ଦ୍ୱିପହର ପରେ ପରିସ୍ଥିତି ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଆସୁଥିବାର ଦେଖାଯିବ। ଆଜି ଆପଣ କୌଣସି ଜଣେ ବିଶେଷ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସାକ୍ଷାତ କିମ୍ବା କଥାବାର୍ତ୍ତା ମଧ୍ୟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗର ମାର୍ଗ ଖୋଲିଦେବ। ଏହା ବ୍ୟତୀତ ଆଜି ଆପଣଙ୍କ ମନରେ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ମଧ୍ୟ ଆଗ୍ରହ ବଢ଼ିପାରେ। ତଥାପି ଆଜି ଆପଣ କୌଣସି ନିଷ୍ପତ୍ତିରେ ତରବର ହୁଅନ୍ତୁ ନାହିଁ। ନିଜର ଯୋଜନା ଗୁଡ଼ିକୁ ଅନ୍ୟମାନଙ୍କ ସାମ୍ନାରେ ଆବଶ୍ୟକତା ଠାରୁ ଅଧିକ ସେୟାର କରିବାରୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ଯେକୌଣସି ପ୍ରକାରର ବିବାଦରୁ ଦୂରେଇ ରୁହନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜିର ଦିନ ସମସ୍ତଙ୍କ ପାଇଁ ଏକାପରି ରହିବ ନାହିଁ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଶିଖିବାର ସୁଯୋଗ ମିଳିବ। ସେମାନଙ୍କୁ କୌଣସି ଟ୍ରେନିଂ, ମିଟିଂ, ୱାର୍କସପ୍ କିମ୍ବା ନୂତନ ଦାୟିତ୍ୱ ସହିତ ଜଡ଼ିତ ହେବାର ସୁଯୋଗ ମଧ୍ୟ ମିଳିବ। ତଥାପି ଦିନର ଆରମ୍ଭରେ ଏହା ଆପଣଙ୍କୁ କିଛି ଅତିରିକ୍ତ ଚାପ ଦେଲା ପରି ମନେ ହେବ, କିନ୍ତୁ ଆଗକୁ ଯାଇ ଏହା ହିଁ ଆପଣଙ୍କ କ୍ୟାରିୟରକୁ ମଜବୁତ କରିବ। ଏହାଛଡ଼ା ଆଜି ଅଫିସରେ ଆପଣ ନିଜ ମନ ମୁତାବକ କାମ କରିବା ପରିବର୍ତ୍ତେ ବରିଷ୍ଠ ଅଧିକାରୀଙ୍କର ନିର୍ଦ୍ଦେଶ ପାଳନ କରନ୍ତୁ ଏବଂ ଯେଉଁମାନେ ଚାକିରି ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି କୌଣସି ଏକ ନୂଆ ସମ୍ଭାବନା ବିଷୟରେ ସୂଚନା ମିଳିପାରେ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅପେକ୍ଷାକୃତ ଭଲ ରହିବ। ଆଜି ଆପଣଙ୍କର ବାଣୀ ଏବଂ ବ୍ୟବହାର ଗ୍ରାହକମାନଙ୍କୁ ବେଶ ପ୍ରଭାବିତ କରିବ। କୌଣସି ଜଣେ ପୁରୁଣା କ୍ଲାଏଣ୍ଟଙ୍କ ଠାରୁ ଆପଣ ଲାଭ ପାଇବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ଅଟକି ରହିଥିବା କାମ ଗୁଡ଼ିକରେ ଗତି ଆସିବ ଏବଂ କୌଣସି ଏକ ପୁରୁଣା ପେମେଣ୍ଟ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ତଥାପି ଆପଣ ଆଜି ଲାଭ ମିଳିବାର ଖୁସିରେ କୌଣସି ବଡ଼ ରିସ୍କ ନେବାରୁ ଦୂରେଇ ରୁହନ୍ତୁ ଏବଂ ଆଜି ଯଦି ଆପଣ କୌଣସି ବଡ଼ ବିନିଯୋଗ କିମ୍ବା ନୂଆ ଏଗ୍ରିମେଣ୍ଟ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନେବା ପରେ ହିଁ ଫାଇନାଲ ନିଷ୍ପତ୍ତି ନିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଟିକିଏ ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ, କିନ୍ତୁ ସେମାନେ ଯଦି ଆଜି କଠିନ ପରିଶ୍ରମ କରିବେ, ତେବେ କିଛି କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଦେଖିବାକୁ ମିଳିବ। ପୁରୁଣା ବିନିଯୋଗ ଗୁଡ଼ିକରୁ ଲାଭ ମିଳିବ କିମ୍ବା ପୂର୍ବରୁ କରିଥିବା ପ୍ରୟାସର ଫଳ ଆଜି ଆପଣ ହଠାତ୍ ଦେଖିବାକୁ ପାଇବେ। ତା ସହିତ ଆଜି ଧନର ଆଗମନ ଭଲ ରହିବ, କିନ୍ତୁ ଖର୍ଚ୍ଚ ଉପରେ ମଧ୍ୟ ନଜର ରଖିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ।
ଆଜି ଆପଣଙ୍କୁ ଏହା ବୁଝିବାକୁ ହେବ ଯେ ଟଙ୍କା ରୋଜଗାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତାହାର ସଠିକ ପରିଚାଳନା କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣ ଆଜି ଅନାବଶ୍ୟକ ଜିନିଷ କିଣାକିଣିରୁ ଦୂରେଇ ରୁହନ୍ତୁ ଏବଂ ନିଜର ଆର୍ଥିକ ବଜେଟକୁ ସୁଚାରୁ ଭାବରେ ପରିଚାଳନା କରନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ କ୍ଳାନ୍ତି ଏବଂ ଅଧିକ ଚିନ୍ତା କରିବାର ଅଭ୍ୟାସ କିଛିଟା ସମସ୍ୟା ବଢ଼ାଇପାରେ। ତେଣୁ ଆପଣଙ୍କ ପାଇଁ ଆଜି ଧ୍ୟାନ ଏବଂ ମେଡିଟେସନ ବହୁତ ଲାଭଦାୟକ ରହିବ। ତା ସହିତ ଆପଣ ଆଜି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ଦୀର୍ଘ ସମୟ ଧରି ଲଗାତାର ଭାବରେ କାମ କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ପାରିବାରିକ ଜୀବନ ସୁଖଦ ରହିବ। ଆପଣଙ୍କୁ ପରିବାରର ଲୋକମାନଙ୍କର ସହଯୋଗ ମିଳିବ ଏବଂ କୌଣସି ପୁରୁଣା ଘରୋଇ ବିଷୟରେ ଆଜି କିଛି ସମାଧାନ ଦେଖାଦେବ। ଯଦି କୌଣସି ସନ୍ତାନ କିମ୍ବା ସମ୍ପର୍କୀୟ ଘରଠାରୁ ଦୂରରେ ରହୁଛନ୍ତି, ତେବେ ସେମାନଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କର ମନକୁ ଶାନ୍ତି ମିଳିବ ଏବଂ ଆପଣଙ୍କୁ ପରିବାର ସହିତ ସମୟ ବିତାଇବାର ଏକ ଭଲ ସୁଯୋଗ ମଧ୍ୟ ଆଜି ମିଳିବ। ଏହାଛଡ଼ା ସାମାଜିକ ଜୀବନରେ ମଧ୍ୟ ଆଜି ଆପଣଙ୍କର ଛବି ପଜିଟିଭ ରହିବ। ଲୋକମାନେ ଆପଣଙ୍କର କଥାକୁ ବହୁତ ଗୁରୁତ୍ୱ ଦେବେ। ତା ସହିତ ଆଜି ଆପଣଙ୍କୁ କୌଣସି ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଏକ ଭଲ ସୁଯୋଗ ମଧ୍ୟ ମିଳିବ। ତା ସହିତ ବିଶେଷ ଭାବରେ ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଏବଂ ନମ୍ର ବ୍ୟବହାର ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପ୍ରେମ ଜୀବନରେ ଆଜି ଭାବନାତ୍ମକ ପରିପକ୍ୱତା ଦେଖିବାକୁ ମିଳିବ। ନିଜର ପ୍ରିୟ ବ୍ୟକ୍ତିଙ୍କ ସହିତ ଆପଣ ଖୋଲାଖୋଲି କଥାବାର୍ତ୍ତା କରିବାର ସୁଯୋଗ ପାଇବେ ଏବଂ ଆପଣ ଉଭୟ ପରସ୍ପରର ଭାବନାକୁ ଭଲ ଭାବରେ ବୁଝିପାରିବେ। ତଥାପି ଆଜି କୌଣସି ପ୍ରକାରର ସନ୍ଦେହ କିମ୍ବା ଅନାବଶ୍ୟକ ଯୁକ୍ତିତର୍କ ସମ୍ପର୍କରେ ଚାପ ସୃଷ୍ଟି କରିପାରେ। ତେଣୁ ଆପଣ ସାଥୀଙ୍କ ଉପରେ ବିଶ୍ୱାସ ବଜାୟ ରଖନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଆଜି ଜୀବନସାଥୀଙ୍କର ସହଯୋଗ ମିଳିବ ଏବଂ ସେମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ମିଠା ଭାତ ପ୍ରସ୍ତୁତ କରି କୌଣସି ଜଣେ ଆବଶ୍ୟକତା ଥିବା ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ମନକୁ ଶାନ୍ତି ମିଳିବ ଏବଂ କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ିକ ମଧ୍ୟ କମିବାକୁ ଲାଗିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।